ଜନଜାତିଙ୍କୁ ମାନ୍ୟତା ହକ୍ ପାଇଁ ଦିଲ୍ଲୀରେ ଲଢ଼େଇ କରୁଛନ୍ତି ରାଜ୍ୟ ସରକାର। 169 ଅନୁସୂଚିତ ଜନଜାତିଙ୍କୁ ମାନ୍ୟତା ପାଇଁ ବାରମ୍ବାର କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁସୂଚିତ ଜନଜାତି ତାଲିକାରେ ବିଭିନ୍ନ ସମ୍ପ୍ରଦାୟଙ୍କୁ ସାମିଲ କରିବା ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଗତବର୍ଷ ଫେବୃଆରୀରେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଗତ 2022 ଏପ୍ରିଲ 20 ତାରିଖରେ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ପକ୍ଷରୁ ଦିଆଯାଇଥିବା 169ଟି ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଏପ୍ରିଲ 20 ତାରିଖରେ ହୋଇଥିବା ବୈଠକ ଆଧାରରେ 2014ରେ ଟାସ୍କଫୋର୍ସକୁ ଦିଆଯାଇଥିବା ରିପୋର୍ଟକୁ ପୁଣିଥରେ କେନ୍ଦ୍ରୀୟ ଟିମ୍କୁ ହସ୍ତାନ୍ତର କରାଯାଇଥିଲା। ଏହା ସହିତ କନ୍ଧ, କୁମ୍ଭାର, ଝୋଟିଆ, ଝାଡ଼ିଆ, ତା ସହିତ ଝୁକତିଆ ଭୁଞ୍ଜି, ସଅର, ମାଙ୍କଡ଼ିଆ, ସେଲିଆ ପରଜା, ବୋଣ୍ଡା ପରଜା, ଦୁରୁଆ, ପହରିଆ ବନଜାତିକୁ ମଧ୍ୟ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବା ପାଇଁ 2022 ମେ 25 ତାରିଖରେ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟର 20ଟି ଜନଜାତିକୁ ଅନୁସୂଚିତ ତାଲିକାଭୁକ୍ତ କରିବା ପାଇଁ ବିସ୍ତୃତ ତଥ୍ୟ ଏବଂ ପ୍ରମାଣ ସହିତ 2022 ଅକ୍ଟୋବର 10 ତାରିଖରେ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟକୁ ପ୍ରଦାନ କରାଯାଇଛି। ଗତ ସେପ୍ଟେମ୍ବର 16 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଦାବି ଦୋହରାଇଥିଲେ। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ଚାରିଥର ଚିଠି ଲେଖି ସାରିଲେଣି, କିନ୍ତୁ ଟାସ୍କଫୋର୍ସର ସୁପାରିଶ ସତ୍ତ୍ୱେ ଏହା 8 ବର୍ଷ ହେଲାଣି ଅନୁମୋଦନ କରାଯାଇପାରୁନାହିଁ।